ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆମ ସୋନୁ ଅନୁ ଚ୍ୟାନେଲ। ଖାଲିଆ ସାହି ପାଖରେ ମୁଁ ଗୋଟେ ଏଗ କୁଲଫିର ଭିଡ଼ିଓ, ୟୁଟ୍ୟୁବରେ ଜଣେ ଭାଇ ମୋ ଭିଡ଼ିଓ ଦେଖିକି ମୋତେ କମେଣ୍ଟ କରିଥିଲେ କି ଭାଇ, ଶୈଳଶ୍ରୀ ବିହାର ମୋ ବସ୍ ଷ୍ଟପ୍ ପାଖରେ ଆଉ ମୋ ଦୋକାନଟା, ଥରେ ଆସନ୍ତୁ, ଖାଇକି ଯାଆନ୍ତୁ। ତ ଭାଇଙ୍କ ରିକ୍ୱେଷ୍ଟ ରଖିବା ପାଇଁକି ତ ମୁଁ ଆଜି ଆସିଛି ତାଙ୍କ ଦୋକାନକୁ। ଭାଇଙ୍କର ଏ ଯେଉଁ ଷ୍ଟଲ୍ଟା ରହୁଛି ଆମର ଶିବରାମ ଏଗ କୁଲଫି। ତ ଆପଣ ଯଦି ଡମଣା ଆଡ଼ୁ ଆସୁଛନ୍ତି, ତ ଆମର କେଉଁଠି ଶୈଳଶ୍ରୀ ବିହାରର ମୋ ବସ୍ ଷ୍ଟପ୍ ପାଖରେ ପଡ଼ିବ। ଆଉ ଯଦି ଆପଣ ଏପଟରୁ ନା ଇନଫୋସିଟି ପଟୁ ଆସୁଛନ୍ତି, ତ ଆମର ଜୁସ୍ ଆଣ୍ଡ ଯେଉଁ ଲସି ସେଣ୍ଟର ରହୁଛି ଆଉ ନୀଳକଣ୍ଠେଶ୍ୱର ସୁଇଟ୍ସ ରହୁଛି, ତାର ଅପୋଜିଟ୍ ସାଇଡ଼୍ରେ ଏପଟରେ ପଡ଼ିଯିବ ଏଗ କୁଲଫି। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି କ'ଣ ତାଙ୍କ ଦୋକାନରେ ରହୁଛି, କେମିତି କ'ଣ ତାଙ୍କର ଏଗ କୁଲଫି। ଆସନ୍ତୁ ଖାଇବା, ଭାଇଙ୍କ ସହିତ ଟିକେ କଥା ହେବା, ତାପରେ ଦେଖିବା। ଚ୍ୟାନେଲକୁ ସ୍ୱାଗତ କରୁଛି।
ଆଜ୍ଞା।
ଭାଇ, ଆପଣଙ୍କ ନାଁଟା?
ରାମଚନ୍ଦ୍ର ସାହୁ।
ଆଚ୍ଛା, ଦୋକାନଟା କୋଉଠି କ'ଣ ଅଛି?
ଆମର ଶୈଳଶ୍ରୀ ବିହାର DAV school, DAV school side ଆପଣ ମୋ ବସ୍ ଷ୍ଟପ୍ ଯୋଉ ଦେଖୁଛନ୍ତି, ଶୈଳଶ୍ରୀ ବିହାର ତାରିଣୀ ମନ୍ଦିର ପୁରା ଅପୋଜିଟ୍ରେ ପୁରା ଷ୍ଟଲ୍ ପାଇଯିବେ ଆପଣ, ମୋ ବସ୍ ଷ୍ଟପ୍ ସାଇଡ୍ରେ ପୁରା ଏକ୍ଜାକ୍ଟ ଆଜ୍ଞା।
ତ ମୋ ଭିଡ଼ିଓ ଭାଇ ଆପଣ ଦେଖୁଥିଲେ ସେଦିନ?
ଆଜ୍ଞା, ଦେଖିଥିଲି ଭିଡ଼ିଓ ଆପଣଙ୍କର।
ତ ଆପଣ ରିକ୍ୱେଷ୍ଟ ରଖିକି ମୁଁ ଆସିଲି।
ଆଜ୍ଞା, ଭଲ ଲାଗିଲା ସାର୍, ଆପଣ ଆସିଛନ୍ତି, ଖୁସି ଲାଗିଲା ମୋତେ ସେଇଟା।
ତ ଆମେ ବର୍ତ୍ତମାନ ଦେଖିବା କ'ଣ କେମିତି ଭାଇ ପ୍ରୋସିଜରଟା ଟିକେ କୁହନ୍ତୁ।
ଆପଣଙ୍କ ଏଇଟା ଆମର ତିନି ପିସ୍ ରହୁଛି 40 ଟଙ୍କାରେ, ଡବଲ ଏଗ୍ ରହିବ। ତାପରେ ଆପଣଙ୍କର ବ୍ରେଡ୍ କ୍ରମ୍ ପାଉଡର ରହୁଛି, ସଲ୍ଟ ରହୁଛି, ଓନିଅନ୍ ଆଉ କୋରିଆଣ୍ଡର ଆଉ ଲଙ୍କା ଚିଲି ରହୁଛି। ବାସ୍ ମିକ୍ସ କରିକି ମେସିନ୍ ପକେଇବାର ଅଛି।
ତ ଏଥିରେ କ'ଣ ପକେଇଦେଲେ ଏଇଟା ଅଟୋମେଟିକ୍ ଉଠୁଛି ନା କେମିତି କଣ?
ଜିରୋ ଅଏଲରେ ବି ଖାଇପାରିବେ, ଅଏଲ ବି ଖାଇପାରିବେ। ଆପଣ ଯେମିତି ବି ଚଏସ୍ କରିବେ, ଆପଣ ଚଏସ୍ ଅନୁସାରେ ଆମେ ସେମିତି ଦେଇପାରିବୁ। ଏବେ ସାର୍ କହିଛନ୍ତି ଅଏଲ ଦେବା ପାଇଁ, ଏମିତିରେ ମୁଁ ମଷ୍ଟାର୍ଡ ଅଏଲ ୟୁଜ୍ କରୁଛି, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏଇଟା ବାସ୍ ଅଏଲଟା ଲାଗିଲା ଏଥିରେ।
କେତେ ଦିନ ହେଇଗଲାଣି ଆପଣଙ୍କ ଦୋକାନ?
ଏଇଟା ପାଖାପାଖି 2 ମନ୍ଥ ସମଥିଙ୍ଗ ହେଇଯିବ ଦୋକାନ ଏବେ।
2 ମନ୍ଥ ହେଇଗଲାଣି। ତ ଠିକ୍ ଠାକ୍ ସବୁ ଚାଲିଛି?
ଠିକ୍ ଠାକ୍ ଚାଲିଛି, ଆପଣ
ବର୍ତ୍ତମାନ ଏଇଟା କ'ଣ ମାନେ ଇଏ ଏମିତି ପଇଲା?
ଏଇଟା ଆଜ୍ଞା, ଏଇଟା ଆପଣ ଯୋଉ ମିକ୍ସ କରିଥିଲେ, ଯୋଉଟା ମିଶିକି ସବୁ ଆଡ୍ କରିକି, ଏଇଟା ଆପଣ ଆମ ଏଥିରେ ଦେଲେ, ଦେଲା ପରେ ମେସିନ୍ ସେ ଦେଖିବେ ଆପଣ ଅଟୋମେଟିକ୍ ଏଇଟା କେମିତି ବାହାରୁଛି।
ତାପରେ ଏଇଟା ଏଗଟା ଢାଳି ସାରିଲା ପରେ ତାପରେ କ'ଣ କରିବା?
ଦେଲା ପରେ ଆମେ ଷ୍ଟିକ୍ ଦେଇଦେବା ସେଇଟା ବାହାରିବା ପାଇଁ। ଯେହେତୁ ଏଇଟା କୁଲଫି ରହୁଛି, ତ ଆମେ ଷ୍ଟିକ୍ ଦେବା, ସେଇଟା କୁଲଫି ଟାଇପ୍ର ସେପ୍ଟା ହିଁ ବାହାରିବ ଆଜ୍ଞା।
ନା, ଇଏ କେତେ ସମୟ ଟାଇମ୍ ଲାଗୁଛି ଏଇଟା ହେଇଯିବା ପାଇଁ?
ଯଦି ଗ୍ୟାସ୍ ହିଟ୍ ଥିବ, ମ୍ୟାକ୍ସିମମ୍ 3 ମିନିଟ୍ ସମଥିଙ୍ଗ ରହିବ, ବେଶୀ ରହିବନି। ଯଦି ନର୍ମାଲ ଅଛି, ତାହେଲେ 5 ମିନିଟ୍ ଭଳିଆ।
ଏଇଟା କ'ଣ ଅଟୋମେଟିକ୍ କିନ୍ତୁ ଉପରକୁ ଉଠିବ?
ଅଟୋମେଟିକ୍, ଦେଖନ୍ତୁ, ଅଟୋମେଟିକ୍ ସେଟା ବାହାରିବ। ଏଇଟା ଗୋଟେ ସାଇଡ୍ ହେଇଗଲା। ଆମେ ଗୋଟେ ସାଇଡ୍ ଗଲା ପରେ ଆଉ ଗୋଟେ ସାଇଡ୍ ଆପଣ ପକେଇଦେବେ।
ଏଇଟା ସବୁ ଜିନିଷ ଅଟୋମେଟିକ୍ ହିଁ ହଉଛି?
ଅଟୋମେଟିକ୍ ପୁରା।
ଆଚ୍ଛା, ଏଇଟା କେମିତି କ'ଣ, ଏଇଟା ଗ୍ୟାସ୍ ରହୁଛି ନା ଇଲେକ୍ଟ୍ରିକ୍ ରହୁଛି ନା କ'ଣ କେମିତି?
ଆପଣଙ୍କର ଏଇଟା ଗ୍ୟାସ୍ ରହିବ ସାର୍।
ଗ୍ୟାସ୍ ରହୁଛି?
ଆଜ୍ଞା, LPG gas.
ତ ଏଇଟା ଅଟୋମେଟିକ୍ ଏମିତି ଉପରକୁ ଆସିଲା ପରେ ଏଇଟାକୁ ପୁଣି ଆଉଥରେ ଆମେ ଇଏ କରିକି ଦଉ।
ଗୋଟେ ସାଇଡ୍ ହେଇଗଲା ପରେ ସେ ଅଟୋମେଟିକ୍ ସେଇଟାକୁ ଉପରକୁ କରିଦେବ। ତାପରେ ଆଉ ଗୋଟେ ସାଇଡ୍ ଆମେ ପଲଟେଇଲା ପରେ ପୁଣି ଆଉ ଥରେ ନେକ୍ସଟ ସାଇଡ୍ ଆସିବ।
ଏଇଟା ଯୋଉ ୟୁଜ୍ କଲେ, ଏଇଟା ଆକ୍ଚୁଆଲି କ'ଣଟା?
ଏଇଟା ଆକ୍ଚୁଆଲି ଯୋଉଟା ମେସିନ୍ ଟିକେ ପ୍ରୋବ୍ଲେମ୍, ଯୋଉଟା ହିଟ୍ ବେଶୀ ହେଇଯାଏ ସପୋଜ, ନ ବାହାରେ, ତାକୁ ହାତରେ ଏମିତି ବାହାର କରିବାକୁ ପଡ଼େ।
କହିବାକୁ ଗଲେ ଭାଇଙ୍କର ବହୁତ ବଢ଼ିଆ ସେଲ୍ ବି ହେଉଛି। ତ ଏତେ ଯେ ସେଲ୍ ହେଉଛି ଯେ ଭାଇ ମାନେ କହିବାକୁ ଗଲେ କଷ୍ଟମରକୁ କହୁଛନ୍ତି ଟିକେ ୱେଟ୍ କରିବେ। ତାପରେ ଆକ୍ଚୁଆଲି କହିବାକୁ ଗଲେ ଟେଷ୍ଟ ଯେହେତୁ ଭଲ ଅଛି, ମାନେ ତ କଷ୍ଟମର ୱେଟ୍ ହିଁ କରିବେ। ତ ତାପରେ ବି କଷ୍ଟମର ଦେଖନ୍ତୁ, ଏତେ ଜଣ ୱେଟ୍ ବି କରିଛନ୍ତି। ଆଉ ଏ ଯେଉଁ ମ୍ୟାଡ଼ାମ୍ ଜଣେ ଅଛନ୍ତି, ତ ମୋତେ ପଚାରିଲେ କି ତୁମ ଚ୍ୟାନେଲ୍ ନାଁ କ'ଣ? ମୁଁ କହିଲି କି ନାଇଁ, ଆମ ଚ୍ୟାନେଲ୍ ନାଁ ହେଉଛି ସୋନୁ ଅନୁ ଅଫିସିଆଲ୍। ଆଚ୍ଛା, ହଉ, ଠିକ୍ ଅଛି, ମୁଁ ଘରକୁ ଗଲେ ଦେଖିକି ଆପଣ ସବସ୍କ୍ରାଇବ୍ କରିଦେବି। ଆଉ ମୁଁ ତାଙ୍କୁ କହିଲି କି ନାଇଁ, ଦେଖନ୍ତୁ, ଆମର ଏଇଟା ନୂଆ ଚ୍ୟାନେଲ୍, ବେଶୀ ପୁରୁଣା ଚ୍ୟାନେଲ୍ ନୁହଁ, ଜଷ୍ଟ ମୁଁ ଏବେ ଆରମ୍ଭ କରିଛି। ନା, ତାହେଲେ ଠିକ୍ ଅଛି, ତାହେଲେ ମୁଁ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିଦିଅ, ଆପଣଙ୍କ ଭିଡ଼ିଓ ଦେଖିବି। ଆଉ ମୁଁ କହିଲି ହଉ, ଠିକ୍ ଅଛି। ଆଉ ଆମେ ଆସିଲୁଣୁ ପାଖାପାଖି 20 ମିନିଟ୍ ହେଲାଣି, ତଥାପି ଭାଇଙ୍କର ଭିଡ଼ ସରୁନି। ଆମେ 20 ମିନିଟ୍ ଆସିବା ପୂର୍ବରୁ ବି ଭାଇଙ୍କର ଅର୍ଡ଼ର ଅଛି। ତ ଯେହେତୁ ଅର୍ଡ଼ର ଅନୁସାରେ, ଲାଇନ୍ ଅନୁସାରେ ଖାଇବାକୁ ଦିଆଯାଉଛି, ତ ଆମେ ବି ୱେଟ୍ କଲୁ। ତ ଆମେ ଠିଆ ହେଇ ହେଇ ଇଏ କହୁଛି ମୋତେ ବହୁତ ଗରମ ଲାଗିଲାଣି। କ'ଣ ହେଲାଣି?
ଗରମ ଲାଗୁଛି ବହୁତ।
କହୁଛି ଗରମ ଲାଗୁଛି। ଆଉ ଗରମ ଲାଗୁଛି ତ କ'ଣ କରାଯିବ? ତ ଦେଖିବା ଆମ ସିରିଏଲ୍ କେତେବେଳେ ପଡ଼ୁଛି। ତ ଭାଇ କହିଛନ୍ତି କି ଆଉ 2 ଜଣଙ୍କ ପରେ ଆମ ସିରିଏଲ୍ ପଡ଼ିବ। ତ ଦେଖାଯାଉ, ଆମେ ୱେଟ୍। କ'ଣ ଭାଇ, ଆପଣଙ୍କର ପାର୍ଟ ଟାଇମ୍ ନା ଏଇଟା ଫୁଲ୍ ଟାଇମ୍?
ନା, ଏଇଟା ଆକ୍ଚୁଆଲି ହେଉଛି ପାର୍ଟ ଟାଇମ୍। ଆଉ ମୁଁ ଆକ୍ଚୁଆଲି ଷ୍ଟଡି କରୁଛି ଏବେ, ମୋର ପିଜି ଚାଲିଛି ଏବେ ଉତ୍କଳରେ, ପଲିଟିକାଲ ସାଇନ୍ସ ଡିଷ୍ଟାନ୍ସରେ କରୁଛି। ଯେହେତୁ ଘର ସିଚୁଏସନ୍ ଟିକେ ଖରାପ, ତ ଜେନୁଇନଲି କରିବାକୁ ପଡ଼ୁଛି, କ'ଣ କରିବା।
ମାନେ ବହୁତ ଖୁସି ଲାଗିଲା କି ମାନେ ଭାଇ ଆମର, ଭାଇ, ଆପଣଙ୍କ ବୟସ କେତେ ହବ?
ବୟସ ମୋର 24 ହେଲା।
ଆଜ୍ଞା, ମାନେ 24 ବର୍ଷ ବୟସରେ ସେ ଘର ଜିନିଷ ଦେଖି ଉତ୍କଳରେ ବି ସେ ବର୍ତ୍ତମାନ ପିଜି କରୁଛନ୍ତି। ତ ଏଇଟା ବହୁତ ଖୁସି ଲାଗିଲା, ସେ ଘର ଉପରେ ଡିପେଣ୍ଡେଣ୍ଟ ନ ହେଇକି ସେଲ୍ଫ ଡିପେଣ୍ଡେଣ୍ଟ ହେଇକି ଏ ଧନ୍ଦାଟି ଚଲେଇଛନ୍ତି। ବହୁତ ଖୁସି ବି ଲାଗୁଛି ଭାଇ। ଯାହା ହଉ, ଏ ଜିନିଷ ଶୁଣିଲା ପରେ ବହୁତ ବହୁତ ବଢ଼ିଆ ଲାଗିଲା ଭାଇଙ୍କ କତିରୁ। ଠିକ୍ ଅଛି, ଭାଇଙ୍କ କତିକି ଆସନ୍ତୁ, ଭାଇଙ୍କ କତିକି ଆସିକି ଖାଆନ୍ତୁ। ଚାଲନ୍ତୁ, ଆମେ ପଚାରିଦେବା କିଛି ଜଣ ଯିଏ ଏଇଠି ଖାଉଛନ୍ତି, ତ କେମିତି କ'ଣ ତାଙ୍କୁ ଲାଗୁଛି। ଆଚ୍ଛା ଭାଇ, ତମ ନାଁଟା କ'ଣ?
ଶଶିକାନ୍ତ ନାୟକ।
ଭାଇଙ୍କ ନାଁ ହେଉଛି ଶଶିକାନ୍ତ ନାୟକ।
ନାୟକ।
ତ କେମିତି ଲାଗୁଛି?
ଟେଷ୍ଟ ତ ବଢ଼ିଆ ଅଛି ଏଠି। ମାସେ ହେଇଯିବ ଆମେ ଏଠି ଆସି।
ମାସେ ହେଇଯିବ ଭାଇ ଆସୁଛନ୍ତି। ଭାଇ ମାସେ ହେଲାଣି ବି ଖାଉଛନ୍ତି। ତ ଟେଷ୍ଟଟା କେମିତି ଲାଗୁଛି ତ ଭାଇ କହିବେ। ଭାଇ, ଆଉ ଗୋଟେ କଥା, ଟେଷ୍ଟଟା ଭାଇ କେମିତି ଲାଗୁଛି ତ ଟିକେ କୁହ।
ଟେଷ୍ଟ ବହୁତ ବଢ଼ିଆ ଅଛି ଆଉ ପ୍ରାଇସ୍ ବି ବହୁତ କମ୍ ଅଛି। ପ୍ରାଇସ୍ ହିସାବରେ ଟେଷ୍ଟ ବହୁତ।
ଦୋକାନ ଓପନିଂ ଟାଇମଟା କେତେଟା ବେଳେ?
ଓପନିଂ ଟାଇମ୍ ଆପଣଙ୍କର 5:30ରୁ ରାତି 10:30 ରହୁଛି।
ଆଚ୍ଛା, ଭାଇ କହିଲେ କି 5:30ରୁ 10:30। ଏଥିରେ କ'ଣ ଆଗ, ଏଥିରେ କ'ଣ ପକେଇ ଏଇଟା?
ଏଇଟା ଆପଣଙ୍କର ବ୍ଲାକ୍ ସଲ୍ଟ ରହିବ। ତାପରେ ବ୍ଲାକ୍ ପେପର ରହିଲା। ଠିକ୍ ଅଛି। ବ୍ଲାକ୍ ପେପର ପରେ ଆପଣଙ୍କର ହୋମମେଡ୍ ଏଇଟା ଆମର ଜିରା ପାଉଡର ଗୋଟେ ରହୁଛି, ସିକ୍ରେଟ ମସଲାଟା, ତ ସେଇଟା ରହୁଛି। ତାପରେ ଆପଣଙ୍କର ଟମାଟୋ ସସ୍ ରହିବ। ଟମାଟୋ ସସ୍ ରହିଲା ପରେ ଆପଣଙ୍କର ଏଇଟା ଚିଲି ସସ୍, ଏଇଟା ବି ହୋମମେଡ୍ ରହୁଛି ଚିଲି ସସ୍ ଗୋଟେ ରହିବ।
ଯାହା ତିଆରି କରୁଛନ୍ତି ଆପଣ ଘରେ ହିଁ ତିଆରି କରୁଛନ୍ତି?
ସବୁ ଘରେ ସାର୍, ଘରେ, ସେମିତି କିଛି ନାହିଁ।
ବଜାର ମାର୍କେଟ ଜିନିଷ କିଛି ୟୁଜ୍ କରୁନାହାନ୍ତି?
ମାର୍କେଟ ଜିନିଷ କିଛି ନାହିଁ। ଆପଣ ପିଆଜ ଚାହିଁଲେ ପିଆଜ ବି ଆଡ୍ କରିପାରିବେ।
ତ ଠିକ୍ ଅଛି। ତ ବର୍ତ୍ତମାନ ଆମର ହେଇଗଲା ଏଗ୍ ମସଲା କୁଲଫି। ତ ଭାଇଙ୍କି ବହୁତ ବଢ଼ିଆ ଲୋକ, ଭାଇଙ୍କ କତିକି ଆସନ୍ତୁ। ତ ମୁଁ ଖାଇଲା ପରେ ଜଣେ ଆକ୍ଚୁଆଲି କହିବି ଆକ୍ଚୁଆଲି ଟେଷ୍ଟଟା କେମିତି ଅଛି, କ'ଣ ଅଛି, ସବୁ କିଛି କହିବି। ଭାଇ ବହୁତ ବଢ଼ିଆ ଲୋକ, ଥରେ ଆସନ୍ତୁ, ଦୋକାନ ଭିଜିଟ୍ କରନ୍ତୁ, ଖାଆନ୍ତୁ, ଯାଆନ୍ତୁ। ବୁଝୁ, ତତେ କେମିତି ଲାଗୁଛି?
ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଲି। ତମ ପାଖରୁ ହିଁ ଶୁଣିଥିଲି ଏଗ୍ କୁଲଫି, ଆଉ ମୁଁ ଭାବିଲି ଯେ ମାନେ ଏମିତି ବରଫ ଭଳିଆ, ଆଇସ୍କ୍ରିମ୍ ଭଳିଆ ହେଇଥିବ। କୁଲଫି ନାଁ ଶୁଣିକି ବହୁତ କନଫ୍ୟୁଜ୍ ଥିଲି, କିନ୍ତୁ ଏଇଠି ଆସି ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ଫାର୍ଷ୍ଟ ଟାଇମ୍ ଟ୍ରାଏ ବି କରିବି ଏଗ୍ କୁଲଫି। ଖାଇକି ତାପରେ କହୁଛି।
ତ କେମିତି ଲାଗୁଛି?
ଫାର୍ଷ୍ଟ ଟାଇମ୍ ତ ଖାଇଲି, କ'ଣ ଆଉ କହିବି। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗିଲା। ନାଁ ଶୁଣିଥିଲି ଏଗ୍ କୁଲଫି, ଭାବିଥିଲି ଯେ ଥଣ୍ଡା କିଛି ହେଇଥିବ। ବହୁତ ଗରମ ଗରମ ଆଉ ବହୁତ ଟେଷ୍ଟି ଅଛି। ଆସିକି ନିଶ୍ଚିନ୍ତ ଟ୍ରାଏ କରିବେ। ଯିଏ ବି କେବେ ଖାଇନାହାନ୍ତି, ନିଶ୍ଚିନ୍ତ ଆସିକି ଟ୍ରାଏ କରିବେ।
ଙ୍କର 40 ଟଙ୍କାରେ ପଳେଇ ଆସୁଛି ତିନିଟା ମାନେ ଷ୍ଟିକ୍। ତ ଷ୍ଟଫିଂ ବି ବହୁତ ବଢ଼ିଆ ଅଛି। ତ ବର୍ତ୍ତମାନ ଆମେ ଏଇଟା ଟେଷ୍ଟ କରି ଦେଖିବା। ଆକ୍ଚୁଆଲି ଟେଷ୍ଟ ବହୁତ ବଢ଼ିଆ ଅଛି। ଆସନ୍ତୁ, ଖାଆନ୍ତୁ। ଭାଇ ବି ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ ଲାଗୁଛି ଟେଷ୍ଟ ବହୁତ, ପ୍ରାଇସ୍ ଅନୁସାରେ ଟେଷ୍ଟ ବହୁତ ବଢ଼ିଆ। ଆଚ୍ଛା, ତୁ ଖାଇଲୁ, ତୋତେ କେମିତି ଲାଗିଲା?
ବହୁତ ଭଲ ଲାଗିଲା ତ ଆଉ ଗୋଟେ ପ୍ଲେଟ୍ ମଗେଇ ଖାଇଲି ନା।
ମାନେ ଗୋଟେ ପ୍ଲେଟ୍ ଭଲ ଲାଗିଲା ବୋଲିକି ସେ ଆଉ ଗୋଟେ ପ୍ଲେଟ୍ ବି ମଗେଇକି ଖାଇଲା। ତ ଭାଇଙ୍କର କେମିତି ଏଗ୍ କୁଲଫିଟା କେମିତି ଲାଗୁଛି?
ବହୁତ ବଢ଼ିଆ ଟେଷ୍ଟି। ମୋତେ ବହୁତ ରାଗ ଲାଗୁଛି, ମୁଁ କିଛି କହିପାରୁନି।